ସେ କଥା ସେ ତାଙ୍କ ପାଖରେ ଥିବ, ତାଙ୍କ ପାଖରେ ଲିଷ୍ଟ ମୁଁ କହିପାରିବିନି। କିନ୍ତୁ ସେ ନିଜେ ଜଣେ ଟାଣୁଆ ନେତା, ଗଞ୍ଜାମ ଟାଇଗର, ଷ୍ଟ୍ରଙ୍ଗ ସଂଗଠକ, ଜଣେ ଖଣ୍ଡାୟତ ଲୋକ, ମୁଁ ତାଙ୍କୁ ଭାରି ଲାଇକ୍ କରେ। କିନ୍ତୁ ସେ ଯେଉଁ କଥା କହୁଛନ୍ତି, କଂଗ୍ରେସ ଅତ୍ୟାଚାର ଆମ କରିନି, ଆମକୁ ବାରମ୍ବାର ଜେଲ୍ ପଠେଇଛି। ମୋ ସାଥେ ନିରଞ୍ଜନ ପଣ୍ଡା ଯାଇଛନ୍ତି ଜେଲ୍, ରାମରଥ ଯାଇଛନ୍ତି ଜେଲ୍, ଜୟଦେବ ଜେନା ଜେଲ୍ ଯାଇଛନ୍ତି ବାରମ୍ବାର। ଦରଦାମ ଆମେ ଯାଇଥିଲୁ, ଚୋରି କରି, ରେପ୍ କରି ଯାଇଥିଲୁ, କ୍ରିମିନାଲ ଜୁବି କରି ଯାଇଥିଲୁ, ଲୋକଙ୍କ ପାଇଁ ଯାଇଥିଲୁ। ତେଣୁ ଅତ୍ୟାଚାର ସମସ୍ତେ ହେଇଛନ୍ତି। ଯେଉଁ ରମେଶ ଜେନା ଯଦି ଭୋଟ ଖଣ୍ଡେ ଇଆଡ଼େ ଦେଇଥାନ୍ତା, ଏଇନା ସେ ଟାଇଗର କ'ଣ, ଏ ଗଞ୍ଜାମ ଲାୟନ୍ସ ସିଂହ ହେଇଥାନ୍ତେ ଏକଦମ। ତାଙ୍କ ନିଜ କ୍ୟାରେକ୍ଟରଟାକୁ ନିଜେ ଜଳାଞ୍ଜଳି ଦେଇଦେଲେ ଜନସାଧାରଣ ପାଇଁ, ଓଡ଼ିଶାବାସୀଙ୍କ ପାଖେ। ତେମେ ଖାଲି ଗଞ୍ଜାମ ନେତା ନଥିଲ, ତମେ ଓଡ଼ିଶାର ଥିଲା। ଓଡ଼ିଶାର ନେତା କ'ଣ କହୁଛନ୍ତି? ହାତ ଏଡ଼େ ବଡ଼ ଭୁଲ ଜୀବନରେ ହୁଏ?
ପ୍ରତିଶୋଧ ନେଲେ।
ଏ କି ପ୍ରତିଶୋଧ? ତମେ କ'ଣ ନ ପ୍ରତିଶୋଧ? ତମେ କେଉଁ ଲୋକ? 60 ବର୍ଷ ହେଲା ଆମେ ରାଜନୀତି କରୁଛୁ, ଆମେ ନେଇପାରୁନୁ, ତମେ କେତେ ବର୍ଷ ହେଲା ଆସିଲ? ଯଦି କରିଦେଇଛ କରିଦେଇଛ, ରୁହ ଚୁପ୍ ହେଇକି, ସାଇଲେନ୍ସ ରୁହ। ତମେ ସଭାପତି କିଛି କୁହନି, ସଭାପତି ତମେ ବି କିଛି କୁହନି। ସଭାପତି ତମ ନାଁ ପଠେଇ ନାହାନ୍ତି ତମକୁ ରିଜେକ୍ଟ କରିବା ପାଇଁ, ଅପେକ୍ଷା କର ସମୟକୁ।